ପତ୍ରଟାକୁ ଟିକେ ନରମ କରିବା ପାଇଁ ତାକୁ ଟିକେ ଗରମ କରିବାକୁ ପଡ଼ିବ। ବହୁତ ସାଇଡ଼୍ରେ ହେଇଗଲା ଗରମ। ଧ୍ୟାନରେ ପଡ଼ିଯିବ ଯଦି, ତ ଲାଗି ଯାଇଥିଲା ଟିକେ।
ଫାଳେ ଲେମ୍ବୁ ରସ ପକାଇ ଦେଇଛି। ଟିକେ ଲୁଣ ଦେଖିକିନା। ଟିକେ ହଳଦୀ।
ଗାଁରେ ତ ଏତିକି, ବେଶୀ କିଛି ନଥାଏ, ମସଲା ଥାଏ, ହଳଦୀ ଥାଏ, ବାସ୍।
ନା, ଏଇଟା ସଫା ହବ, ଖାଲି ସଫା ହବ।
ଲୁଣ ଟିକେ।
ଗୋଳେଇକି ରଖିଦେଲେ ଏଇଟା ସ୍ମେଲ୍ ବି ଯିବ ଆଉ ଏଇଟା ଟିକେ ସଫା ହବ ମୋ ମାଛ।
ବାସିବନି ନା?
ହୁଁ, ତା ସ୍ମେଲଟା ଯିବ ଟିକେ। ବାନ୍ଧିବାକୁ ସୁବିଧା ହେବ ଟିକେ ନରମ କରିଦେଲେ। ଏଇଥିରେ ରସୁଣ 10ଟା, 2 ଚାମଚ ସୋରିଷ,
किसका टैबलेट है?
1 ଚାମଚ ଜିରା ଆଉ ହଳଦୀ ଚାଉଳ 1 ଚାମଚ, ଆଉ କ'ଣ ଥିଲା, ଶୁଖିଲା ଲଙ୍କା 4ଟା, କିନ୍ତୁ ମୁଁ ଶୁଖିଲା ଲଙ୍କା ପକାଇ ନଥିଲି, ତ ଲଙ୍କା ଗୁଣ୍ଡ ଦେଇଦେଉଛି। ବେଶୀ ରାଗ ହେବ ବୋଧେ।
ବେଶୀ ରାଗ ହବ, ବେଶୀ ନାହିଁ, ଟିକେ।
ସୋରିଷ ତେଲ ଟିକେ ଦେଇଦେବା।
ସୋରିଷ ତେଲ ପତ୍ରକୁ ପତ୍ର ଗୋଳେଇ ଦେବ। ଏଇଟା 15 ମିନିଟ୍ ରଖିଲା ପରେ ବାହାର କରିବ।
ତାର ପାଣି ଟିକେ ଟିକେ।
ଗୋଟେ ଜାଗାରେ କରିବ ନା ଦୁଇଟା ଜାଗାରେ କରିବ?
ଗୋଟେ ଜାଗାରେ। ଟିକେ ହଳଦୀ ଦିଅ ଏଥିରେ।
ହେଇଯିବ ହଳଦୀ?
ଟିକେ ଦିଅ। ହୁଁ, ଦିଅ, ହେଇଯିବ। ଲୁଣ ଏଠି ଆମେ ଦେଇଥିଲେ, ଆଉ ଟିକେ ଦେବା କି? ଥାଉ, ହେଇଯିବ।
ପିଆଜ କାଟି ରଖିଥିବେ, ଦୁଇଟା ପିଆଜ, ଗୋଟେ ଟମାଟୋ।
ନା, ବଡ଼ ପିଆଜ ଗୋଟେ, ଦୁଇଟା ଛୋଟ ଛୋଟ ପିଆଜ, ଟମାଟୋ, ଏତିକି ଏତିକି ଧନିଆ ପତ୍ର ପକେଇଛି ମୁଁ।
ଧନିଆ ପତ୍ର।
ଆଉ ଲଙ୍କା ଦୁଇଟା ଛୋଟ ଛୋଟ କରି କାଟିକି ରଖି ପକେଇଦେବେ ତାକୁ। ଏବେ ଘାଣ୍ଟିବା।
ଘାଣ୍ଟିଆ ଦରକାର କି?
ଗୋଳେଇବା।
ବାନ୍ଧି ପାରିବ ତ ନା ଦୁଇଟା ଜାଗାରେ କରିଥିଲି ହେଇଥାନ୍ତା ପରା?
ହଁ, ବାନ୍ଧି ହବ।
ପୁରା ଭଲକି ଗୋଳେଇ ଦେବେ।
ଟିକେ ଭାଜିଦେବା କି କାଢ଼ିକି ବାନ୍ଧିବା, ପତ୍ର ପୋଡ଼ା କରିବା। ଟିକେ ସୋରିଷ ତେଲ ଦିଅ ହାତରେ। ଆଉ ଦିଅ 3 ଚାମଚ ପୁରା। ଆଉ ଟିକେ ଲୁଣ ଦିଅ, ଲୁଣ ଦିଅ। ଆଗରୁ ଲୁଣ ଦିଆ ହେଇଥିଲା ମାଛରେ, ଏବେ ଯାହା ପିଆଜ ଟମାଟୋ ସବୁ ପଡ଼ିଲା, ହେଇଯିବ। ଅଧା ଚାମଚ ଲୁଣ ଦେଲି। ଲୁଣ ଅଧା ଚାମଚ ଦେଇଛି, ହଁ।
ତାପରେ ଭଲ ଗୋଳେଇ ଦେବେ। ଗୋଳାଇଲା ପରେ ବାନ୍ଧିଦେବେ। ବାନ୍ଧି ହେବ ତ? ର୍ୟାପ୍ କରିଦେବ ଲାଇକ୍ ଡବଲ ଡବଲ କରୁନୁ।
ହଁ, ୟା ଉପରେ ରଖିବା ଟିକେ। ଆରେ ଆରେ, ଫାଟୁଛି। ଏଇଟା ଉଠେଇକି ତାର ଉପରେ ରଖିବାକୁ ପଡ଼ିବ। ସେ ଦୁଇଟା ତଳେ ତଳେ ରଖ, ସେ ଦୁଇଟା ଯାକ।
ଦୁଇଟା ଯାକ?
ହଁ।
ତ ଅଲଗା ଅଲଗା କରି ରଖିବାକୁ ପଡ଼ିବ ନା?
ନା, ଗୋଟେ ପାଖରେ ରଖ।
ଏମିତି?
ହଁ।
ବାନ୍ଧିବାଟା ଭାରି କଷ୍ଟ ତ।
ପଟଲି ବନେଇବା, ପଟଲି ବନା ହେଉଛି। ଏଇଟା ଯୋଉ ମଝିରେ ମଝିରେ କରୁଛନ୍ତି କି, ଏଇଟା ଆମକୁ ଚିରିଦେବାର ଥିଲା ନା? ଏଇଟା ବାହାରି ପଡୁଛି ଟିକେ, ଦେଖୁନ, ଏପଟୁ ବାହାରି ପଡୁଛି।
ହଉ, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ କରୁଛୁ ତ ଅବଭିୟସଲି ଦେଖାଯିବ କେମିତି ହେଉଛି। ବାନ୍ଧି।
ହଁ, ସେଟା।
ଜଣା ନାହିଁ, ଆମେ ସୂତାରେ ଏମିତି ବାନ୍ଧିଦେଲୁ, ମାନେ ଇଏରେ ଦେଖନ୍ତୁ, ବାନ୍ଧି ଦେଇଛୁ। ତାପରେ ଏବେ ଆମେ ଫ୍ରାଏ କରିବା। ଗରମ କରିବ। କାହିଁ ତାୱାରେ କଲୁନି ନା ଏଥିରେ ହିଁ କରିବୁ?
ବେଶୀ ହାଇ ହେଇଯିବ।
ଗରମ ହେଲା ପରେ କେତେ ସମୟ ରଖିବ?
ଏଇଟା 20 ମିନିଟ୍ ରଖିବାକୁ ପଡ଼ିବ।
20 ମିନିଟ୍ ରଖିବାକୁ ପଡ଼ିବ। ମାଛ ଫ୍ରାଏ କରିଦେ, ଡୁଗୁ ଖାଇବ। ଡୁଗୁର ପାଇଁ ପୁରା ଫ୍ରାଏ ଚାଲିଛି ପିସ୍। ତ କୋଉ ପିସ୍ ଖାଇବ ଦେଖିବା ତ। ଡୁଗୁ ଭୋକ ହେଲାଣି। ଆ ଡୁଗୁ ଆ। ପୁରା ସ୍ଲୋରେ ନିଆଁ ରଖା ହେଇଛି ଜାଳଟା। 20-25 ମିନିଟ୍ ପୁରା ରଖା ହବ ସିଝିଲା ପର୍ଯ୍ୟନ୍ତ। ଆଉ ଡୁଗୁ ତ ସାନ ମାଛ ଖାଇପାରେନି, ସେଇ ଯୋଗୁଁ ତା ପାଇଁ ଅଣା ହେଇଛି।
କଳା ଜିରା ଟିକେ।
କ'ଣ ତରକାରୀ? କ'ଣ ମାଛ ତରକାରୀ?
ହଁ।
ତେଲ ଗରମ ହେଲା। ତେଲ ଗରମ ହଉନି ନା କ'ଣ?
ନାଇଁ, ଅଛି ଗରମ, ସେ ଫୁଟିବନି ଏବେ। ଧୂଆଁ ବାହାରୁଛି। ପିଆଜ ଛୋଟଟା ଗୋଟେ ପକେଇଦେଲି।
ଏଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେବେ ଗରମ କରିକି।
ଏଥିରେ ମୁଁ ମସଲା ବନେଇଛି, ଧନିଆ 2 ଚାମଚ, ଆଉ ଏଥିରେ ପୋସ୍ତ ପଡ଼ିବ 1 ଚାମଚ, କିନ୍ତୁ ଆମର ପୋସ୍ତ ପକାଇବାକୁ ମନା କରନ୍ତି। ଆଉ ଜିରା 1 ଚାମଚ, ରସୁଣ 10 କୋଲା, ଲଙ୍କା 3ଟା, କଞ୍ଚା ଲଙ୍କା, ଆଉ ହଁ, ଗୋଲମରିଚ ଗୋଟେ ଚାମଚ, ଅଧା ଚାମଚ ଗୋଲମରିଚ। ଆଉ କ'ଣ ଥିଲା?
ଚାଉଳ।
ନା, ଚାଉଳ ନାହିଁ।
ହଉ, ଠିକ୍ ଅଛି, ସେଇଟା ମିଶି ସବୁ ଗ୍ରାଇଣ୍ଡ କରିଦେବ। ସେ କ'ଣ ପକେଇଛି ଭୁଲି ବି ଗଲଣି।
ଏଥିରେ ଜିରା, ଧନିଆ, ଗୋଲମରିଚ ଆଉ ଅଦା, ରସୁଣ। ରସୁଣ ବେଶୀ, ଅଦା ଅଧାରୁ ବି କମ୍ ପକେଇକି ବାଟି ଦେଇଥିଲି। କଞ୍ଚା ଲଙ୍କା ସବୁ। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଏଇଟା ଏବେ 15ରୁ 20 ମିନିଟ୍ ଏପଟେ ଭାଜିଲେ ଏପଟକୁ
ଏହାକୁ 15-20 ମିନିଟ୍ ରଖିଲା ପରେ ୟାକୁ ଉଲଟେଇ ଦେବେ ଭଲ କି।
ଏପଟେ 20 ମିନିଟ୍ ଖଣ୍ଡେ ଭାଜିବା ଘୋଡ଼େଇକି। କ'ଣ ହେଇଯିବ କେଜାଣି, ଜାଣିପାରୁନି।
ହେଉଛି, ବାସ୍ନା ହେଉଛି।
ହେଉଛି।
ବ୍ରାଉନ୍ ହେଇକି ଆସିଗଲା ତ।
ଟମାଟୋ।
ଟମାଟୋ ଗ୍ରାଇଣ୍ଡ କରାଯାଇଛି, ଟିକେ ପକେଇଦେବେ। ସେ ତଳେ ଯିବ ସେ।
ହାଇ କର, ନିଆଁ ଟିକେ ହାଇ କର। ଗୋଟେ ଆମ୍ବୁଲ।
ପାଣି ଫୁଟିଗଲା, ଫୁଟିଗଲା ପରେ ମାଛ ପକେଇଦେବ।
ଏଇଟା ଟିକେ ଫୁଟୁ ନା, ମାଛ ମସଲା ତ ଟିକେ କମ୍ ଦେଖିବା। ଏ ଆମ୍ବୁଲ ଟିକେ ହେବାର ଅଛି, ମାଛ ତ ହେଇଯିବ।
ତାହେଲେ ସ୍ଲୋ କରୁନୁ, ସ୍ଲୋ କରିବାକୁ ପଡ଼ିବନି।
ମାଛ ମସଲା ଟିକେ। ରେଡ଼ି ମାଛ। ଇଏ ଆମ୍ବୁଲ ଟିକେ ଖଟା ଆଣିବ।
ଆମ୍ବୁଲ ପକାଇଛି ଟିକେ ଖଟା ହେବା ପାଇଁ, ଖଟାଟା ଟିକେ ଭଲ ଲାଗେ ଆମକୁ। ପୁଣି ଆଉଥରେ 20 ମିନିଟ୍ ପରେ ଆମେ ଓପନ୍ କରିବା ଯିବା। ହେଇସାରିଲାଣି।
ଆରେ, ପାଣି ତାର ତଳକୁ ହେଇଯାଇଛି।
ହୁଁ, ହଉ ଠିକ୍ ଅଛି, ଆଉ ଟିକେ ଭଲକି ଫ୍ରାଏ କରିଦେବା।
ଆଉ ଟିକେ ଟାଇମ୍ ଲାଗିବ ମୁଁ ଭାବୁଛି।
ନିଆଁ ଟିକେ ଅଧିକା କରିବା କି?
ଏଇଟା କ'ଣ କି, ଏଇଟା ପୁରା କଭର ନାହିଁ ନା ୟାର, ଏଇଟା ନୁହଁ ସେଇ ଯୋଗୁଁ। ତାପରେ ମସଲା ବି ଟିକେ କାଠୁଆ ହେବା ଦରକାର ଥିଲା।
ବାହାର କରାହେଇଗଲା। ଲାଇଟ୍ ଏଠି ଟିକେ ଆସେ, ଲାଇଟ୍ ପାଖକୁ। ସେଠି ବାହାର କରିବା ନା ଏଇଠି?
ଦେଖାଯାଉଛି ତ ଲାଇଟ୍?
ହୁଁ। ଧୀରେ ଧୀରେ ଖୋଲିଲା ବେଳକୁ ଧୀରେ ଧୀରେ ଖୋଲିବ। କେମିତି ହେଉଛି ଏକ୍ସାଇଟମେଣ୍ଟ କଟିଗଲା। ମୁଁ ଧରୁଛି।
ମସଲା ଟିକେ କାଠୁଆ ହେବାର ଥିଲା, ସେ ଯୋଉ ପାଣି ଟିକେ ବାହାରି ପଡ଼ିଲା।
ଡୁଗୋ, ଦେଖିବା ଦେଖିବା।
ବାସ୍ନା ହେଉଛି।
ଦେଖିବା ତ।
ବାସ୍ନା।
ଦେଖିବା ଦେଖିବା, ବାସ୍ନା ହେଉଛି ନାଇଁ କହିବା। ପତ୍ରପୋଡ଼ା ଦେଖିବା। ବଢ଼ିଆ ହେଇଛି।
ବାସ୍ନା ହେଉଛି, ଦେଖ ବଢ଼ିଆ।
ଦେଖିବା, କ'ଣ କରୁଛୁ? ଦେଖିବା ଆସ।
ଏଇଟା ନା ମସଲା ଟିକେ କାଠୁଆ ହେବାର ଥିଲା।
ହଁ, ମସଲା ଟିକେ ପାଣି ପାଣି ହେଇଗଲା। ଦେଖ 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 ଦେଖ, ପୋଡ଼ା ହେଇଛି ଦେଖ ପତ୍ରଟାକୁ, ତା ଭିତରେ ମାଛ ରଖିକି। ବାସ୍ନା ହେଉଛି ନା? ଭଲ ବାସ୍ନା।
ପୋଡ଼ା ହେଲା।
ହଁ, ଚାଖେ।
ମୁଁ ଖାଉନି ଆବେ।
ଆରେ ଶୁଙ୍ଘେ, ତତେ ଶୁଙ୍ଘିବାକୁ ଦଉଛି, ଚାଖିବାକୁ ଥୋଡ଼ି ନା ଦଉଛି।
ଇଏ ହେଲା ଫାଇନାଲି। ମସଲା ଟିକେ ମାନେ ପାଣି ପାଣି ଥିଲା ତ ସେଇ ଯୋଗୁଁ ଝୋଳ ମାନେ ପାଣି ରହିଗଲା, କିନ୍ତୁ ଟାଣ ହେଇଥିଲା ଆହୁରି ବହୁତ ବହୁତ ଟାଣ ହେଇକି ଥାନ୍ତା ମସଲାଟା।
ଚାଖ ଟିକେ।
ଚାଖି କହ ତୁ।
ମୁଁ ଖାଇପାରିବିନି, ତମେ ହିଁ ଖାଅ। ପତି ମୋର ଇହକାଳ ଦେବତା।
ହଁ, ଦେ ଦେ, ଖାଇଦେ ଖାଇଦେ। ହୁଁ, ବହୁତ ବଢ଼ିଆ ଲାଗୁଛି।
ସତରେ ଭଲ ହେଇଛି।
ହୁଁ। ସୋରିଷ ତେଲଟା ବହୁତ ବଢ଼ିଆ ଲାଗୁଛି। ଆମ ଭିଡ଼ିଓଟା ଦେଖନ୍ତୁ ସବୁବେଳେ ଆଉ ଲାଇକ୍ ବି କରନ୍ତୁ। ଆମେ ଏମିତି ମାନେ ଛୋଟ ଛୋଟ ଭିଡ଼ିଓ ବନେଇକି ପୋଷ୍ଟ କରିବୁ। ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ କମେଣ୍ଟ ଦ୍ୱାରା ବି ଜଣାନ୍ତୁ। Thank you, thank you so much.
Thank you.
एक तो लाइक बनता है।